ହିଣ୍ଡେନବର୍ଗ ରିପୋର୍ଟକୁ ନେଇ ଏବେ ଆମନା ସାମ୍ନା ବିରୋଧୀ ଓ ସରକାର। ପଲ୍ଲୀଠୁ ଦିଲ୍ଲୀ ବେଶ୍ ସରଗରମ ରାଜନୀତି। ନିକଟରେ ପ୍ରକାଶ ପାଇଛି ହିଣ୍ଡେନବର୍ଗ ରିପୋର୍ଟ। ଆଉ ତାପରେ ବେଶ୍ ସରଗରମ ହୋଇ ଉଠିଥିବା ରାଜନୀତିରେ ଏବେ ଚାଲିଛି କାଦୁଅ ଫିଙ୍ଗା। ଗୋଟେ ପରେ ଗୋଟେ ଦେଶର ସମ୍ପତ୍ତିକୁ ପୁଞ୍ଜିପତିମାନଙ୍କୁ ନରେନ୍ଦ୍ର ମୋଦି ଟେକି ଦେଉଥିବାର ରିପୋର୍ଟ ପ୍ରକାଶ କରିଥିଲା ହିଣ୍ଡେନବର୍ଗ। ଏପରିକି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ବିଜେପି ସରକାରର ପୁଞ୍ଜିପତିମାନଙ୍କ ସହିତ ସମ୍ପର୍କ ଯୋଗୁଁ ଦେଶର ବହୁମୂଲ୍ୟ ସମ୍ପତ୍ତିକୁ କମ୍ପାନୀମାନଙ୍କ ଅହେତୁକ ଅନୁକମ୍ପା ଦେଖାଇ ଟେକି ନେଉଥିବାର ସଙ୍ଗୀନ ଅଭିଯୋଗ ମଧ୍ୟ ଆଣିଛି କଂଗ୍ରେସ। ବିଏସ୍ଏନ୍ଏଲ୍, ରେଲୱେଠାରୁ ଆରମ୍ଭ କରି ଏସ୍ବିଆଇ, ଏଲ୍ଆଇସି ପର୍ଯ୍ୟନ୍ତ ଦେଶବାସୀଙ୍କର ବ୍ୟାଙ୍କରେ ସଞ୍ଚିତ ଜମା ରାଶିକୁ ଆଦାନୀ ଗ୍ରୁପ୍ ଭଳି ପୁଞ୍ଜିପତିମାନଙ୍କୁ ଅହେତୁକ ଅନୁକମ୍ପା ଦେଖାଇ ପୁଞ୍ଜି ନିବେଶକୁ ବିରୋଧ କରିଛି ଭାରତୀୟ ଜାତୀୟ କଂଗ୍ରେସ। ଏଆଇସିସିର ନିଷ୍ପତ୍ତି କ୍ରମେ ସର୍ବଭାରତୀୟ ସ୍ତରରେ ଏସ୍ବିଆଇ ଶାଖା ସମ୍ମୁଖରେ ଆଜି ପ୍ରତିବାଦ କରିଛି ଭାରତୀୟ ଜାତୀୟ କଂଗ୍ରେସ। ତେବେ ଏଥିରୁ ମଧ୍ୟ ବାଦ୍ ପଡ଼ିନି ଯାଜପୁର ଜିଲ୍ଲା କଂଗ୍ରେସ। ଯାଜପୁର ଜିଲ୍ଲା ଧର୍ମଶାଳା ନିର୍ବାଚନ ମଣ୍ଡଳୀର ଶତାଧିକ କଂଗ୍ରେସ କର୍ମୀ ଜାରକା ବଜାରସ୍ଥିତ ଏସ୍ବିଆଇ ଶାଖା ନିକଟରେ କରିଛନ୍ତି ପ୍ରତିବାଦ। ତେବେ ଜନସାଧାରଣଙ୍କ ବୃହତ୍ତମ ସ୍ୱାର୍ଥ ତଥା ଭାରତବର୍ଷର ଅର୍ଥନୀତିକୁ ରକ୍ଷା କରିବା କଂଗ୍ରେସର ଧର୍ମ ବୋଲି କହିଥିବା ବେଳେ ପ୍ରଧାନମନ୍ତ୍ରୀ ଲୋକଙ୍କୁ ଭୁଆଁ ବୁଲାଉଛନ୍ତି ବୋଲି କହିଛନ୍ତି କିଷାନ ପଣ୍ଡା।
କିଷାନ ପଣ୍ଡା, ଧର୍ମଶାଳା। ଏ ଭାରତବର୍ଷର ଜନସାଧାରଣଙ୍କର ଦ୍ୱାରା ଗଚ୍ଛିତ ସମ୍ପତ୍ତି ଆଜି ଯେ ତାଙ୍କର ଅନିଶ୍ଚିତତା ଭିତରେ ଗତି କରୁଛି। ବିଏସ୍ଏନ୍ଏଲ୍ କୁହନ୍ତୁ, ରେଲୱେ କୁହନ୍ତୁ, ଏଠି ଏସ୍ବିଆଇ କୁହନ୍ତୁ, ଏଲ୍ଆଇସି କୁହନ୍ତୁ, ଆଜି ଗଣତନ୍ତ୍ରକୁ ହତ୍ୟା କରି ଇଏ ଯେଉଁଭଳି ଭାବରେ ଅହେତୁକ ଅନୁକମ୍ପା ଦେଖେଇ ସରକାରୀ ଅର୍ଥକୁ ଲୁଟ୍ କରାଯାଉଛି, ପରୋକ୍ଷରେ ଲୁଟ୍ କରାଯାଇ ଭାରତବର୍ଷରେ ଯେଉଁ ପୁଞ୍ଜିପତିମାନଙ୍କୁ ଟେକି ଦିଆଯାଉଛି ଭାରତବର୍ଷର ଅର୍ଥନୀତିକୁ। ତେଣୁ ଆମର ଇଏ ପ୍ରତିବାଦ ଧାରଣା ଭାରତୀୟ ଜାତୀୟ କଂଗ୍ରେସର ନିଷ୍ପତ୍ତି, ରାଜ୍ୟ କଂଗ୍ରେସ କମିଟିର ନିଷ୍ପତ୍ତି, ରାହୁଲ ଗାନ୍ଧୀଙ୍କ ନେତୃତ୍ୱରେ ଏହାକୁ ତୀବ୍ର ବିରୋଧ କରାଯାଉଛି।
ଯାଜପୁରରୁ ରାଜତିଲକ ମହାନ୍ତିଙ୍କ ରିପୋର୍ଟ, ଏ1 ଓଡ଼ିଶା।